ଭଦ୍ରକ ସହରରେ ଚାଲିଛି ଦେହ ବେପାର। ପୋଲିସ ମୁଖ୍ୟାଳୟର ଅନତି ଦୂରରେ ଚାଲିଛି ସେକ୍ସ ରାକେଟ୍। ଭଦ୍ରକ ସହରାଞ୍ଚଳ ଥାନା ଡଗମୁଣ୍ଡ ସ୍ଥିତ ଏକ ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ ହୋଇଛି। ଏଥିରେ ସମ୍ପୃକ୍ତ ଚାରି ମହିଳାଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଦୁଇ ପୁରୁଷଙ୍କୁ ଗିରଫ କରିଛି ଟାଉନ ପୋଲିସ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛି ଟାଉନ ଥାନା ପୋଲିସ। ଗତକାଲି ରାତ୍ରିରେ ଡଗମୁଣ୍ଡା ସ୍ଥିତ ଏକ ଭଡ଼ା ଘରୁ ସନ୍ଦେହଜନକ ଅବସ୍ଥାରେ ପୋଲିସ ଚାରିଜଣ ମହିଳା ସମେତ ଦୁଇ ଜଣ ପୁରୁଷଙ୍କୁ ଥାନାରେ ଉଠାଇ ଆଣିଥିଲା। ପୋଲିସର ଦୀର୍ଘ ସମୟ ତନାଘନା ପରେ ସେକ୍ସ ରାକେଟ୍ରେ ସମ୍ପୃକ୍ତ ମହିଳା ଓ ପୁରୁଷଙ୍କୁ ଥାନାକୁ ଆଣିଥିଲା ପୋଲିସ। ଏହି ଚଢ଼ାଉ ବେଳେ ଭଦ୍ରକ ଟାଉନ ପୋଲିସର ଜଣେ ପୂର୍ବତନ ହୋମଗାର୍ଡ ଥିବାବେଳେ ପୋଲିସ ଏହି ହୋମଗାର୍ଡକୁ ମଧ୍ୟ ନେଇଥିଲା। ଏହି ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଚାରିଜଣ ମହିଳାଙ୍କୁ ଥାନାରେ ଅଟକ ରଖାଯିବା ସହିତ ଦୁଇ ଜଣ ପୁରୁଷଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛି ପୋଲିସ। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଘରେ 15 ଦିନ ହେବ ଘର ଭଡ଼ାରେ ଏଠାରେ କିଛି ମହିଳା ରହୁଛନ୍ତି। ଏହି ଘରକୁ ବହୁ ମହିଳା ଓ ପୁରୁଷମାନେ ଯାତାୟାତ କରନ୍ତି। ସ୍ଥାନୀୟ ଲୋକେ ଏହି ମହିଳା ଓ ପୁରୁଷଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରି ଟାଉନ ପୋଲିସକୁ ଖବର ଦେଇଥିଲେ। ଭଦ୍ରକ ମୁଖ୍ୟ ସହରଠାରୁ ଅଳ୍ପମାତ୍ର ଦୂରରେ ଚାଲିଥିଲା ସେକ୍ସ ରାକେଟ୍।
ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, କଣ କହୁଥିଲେ? ମ୍ୟାଡ଼ାମ, କଣ କହୁଥିଲେ? କଣ କରୁଥିଲେ? ସେ ଘରେ କଣ କରୁଥିଲେ? ସେ ଘରେ କଣ କରୁଥିଲେ?
ଜାଣିନ
ଆଜ୍ଞା।
ପୋଲିସ ଥାନାରେ ଥିଲେ, ମୁଁ ତାକୁ ଏଫଆଇଆର ଦେବା ପାଇଁ ନେଇକି ଯାଇଥିଲି।
ଥିଲା ଏଇଠି?
ଆସିଥିଲି।
ହେଲା, ତମ ଝିଅ ଘର କୋଉଠି?
ଆମ ଝିଅ ଘର ଏଇଠି କାଉପୁରରେ।
କାଉପୁରରେ। କେତେ ବୟସ ହଉଛି?
ହେଇନି, 15 ବର୍ଷ।
କେତେ ଝିଅ ଥିଲେ ତା ଭିତରେ? ଆପଣ ଆଇଲ, କେତେ ଝିଅ ତା ଭିତରେ ଥିଲେ?
ଆମେ ତ ଏଠି ସେଠି କଣ ତାଙ୍କର ଅଫିସରେ ମିଟିଂ ହଉଥିଲା ସେମାନେ।
ନା, ଏଠି ଆପଣ କୋଉ ଏନଜିଓ ଚାଲିଛି କହିଲେ? କୋଉ ଏନଜିଓ ଚାଲିଛି କହିଲେ?
ଫେଲୋସିପ ଏନଜିଓ ଚାଲିଛି।
Fellowship NGO.
ଆଜି କଣ ମିଟିଂ ଥିଲା?
ହଁ, ସେମାନେ ତ ମିଟିଂ କରିବା ପାଇଁ ଆସିଥିଲେ, ମୁଁ ଜାଣିନି। ମୋ ଝିଅର କିଡନାପ ହେଇଛି ବୋଲି ମୁଁ ଆସିଥିଲି ଏଫଆଇଆର ଦେବା ପାଇଁ।
ନା, କୋଉ
ଆପଣ ତ ସେଇଠି ଥିଲେ।
ସେଇଠି ଥିଲେ ନା?
ସେଇଠି ଥିଲି, ମୋ ସାଙ୍ଗ ଯେହେତୁ ଥାନାରେ ଥିଲା, ତାକୁ ନେଇକି ଯାଇଥାନ୍ତି।
ଆପଣ ସମସ୍ତେ କହୁଛନ୍ତି ଏଠି ଏନଜିଓ ଚାଲିଥିଲା ବୋଲି, କୋଉ ଏନଜିଓ ଚାଲିଥିଲା? କୋଉ ଏନଜିଓ ନାଁ କହୁନାହାନ୍ତି?
ଫେଲୋସିପ।
ମ୍ୟାଡ଼ାମ, କଣ କହିବେ? କୋଉଥିପାଇଁ ଆସିଥିଲେ ମ୍ୟାଡ଼ାମ? କୋଉଥିପାଇଁ ଆସିଥିଲେ ଏ ଘରକୁ ମ୍ୟାଡ଼ାମ, କଣ କହିବେ?
ଆଗରେ ବସୁଛନ୍ତି ଅଛି ଭାଇ।
ପୋଲିସ ପାଖରେ ଖବର ନଥିଲା କିପରି? ସ୍ଥାନୀୟ ଲୋକ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଅନୁସନ୍ଧାନ କରୁଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୌରହରି ନାୟକଙ୍କ ରିପୋର୍ଟ, J4 news.